Hello, hi, Jay Jagannath. Welcome to my channel K Manas Express. ଆସ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, କ'ଣ କରୁଛ? ଆଁ, ଏଠି କି କାମ ଚାଲିଛି? ଆଁ ଆବେ, ଏଇ କି କାମ ଚାଲିଛି ଏଠି? କ'ଣ କାରବାର ଚାଲିଛି? ଆଁ, କ'ଣ ଶୁଣିବାର ନାହିଁ, ଖାତିରି କରିବାର ନାହିଁ ଠିକ ଅଛି। ଏଇ ହୁଁ।
ଗାଡ଼ିଟା ହାଟ ରଖିଦେ, ସେ ଗାଡି ନାଇବ।
ଟୁକୁ ଟୁକୁ ଟୁକୁ। ଟୁ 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 ଟୁ। ମାନସ, ଏ କ'ଣ କରୁଛୁ ଏଟା? ଆଁ, ସେ ବଟଲଟା କୋଉଠି ଆଣିଲୁ ଏ?
ଏଇ ଖଟ।
ଆଁ?
ଖଟ ତଳ।
ନା ନା, କୋଉଠି ଗୋଟେ ବଟଲ ପାଇଗଲାଣି। ଏଇ ନେ ନେ, ଏବେ ଏଇଟା ନେନି। ଏଇ ଝୁମକା ଆଣ, ବଟଲ ଆଣେ। ଆଉ ବଟଲ କୁଆଡ଼େ ଗଳିଗଲାଣି, ସେ କୁଆଡ଼େ ଗଲାଣି ଦେ। କୁଆଡ଼େ ଗଲା ଦେଖିନି। ହେଇ ମାନସ ପାଣ୍ଡିଆ।
ମାନସ ପାଣ୍ଡ।
ମାନସ, ଏଠିକା। କ'ଣ ମନ ଇସ୍, ମନସ୍ୟା ମୋବାଇଲ ଗୋଟେ ପାଇଯାଇଛି କୋଉଠି, ଘାଣ୍ଟୁଛି ଖାଲି ମୋବାଇଲ। କ'ଣ ଅନଲାଇନ୍ ପାଠ ପଢୁଛୁ ନା କ'ଣ? ଆଁ, ଶୁଭୁନି ଏଡ଼େ? ଅନଲାଇନ୍ ପାଠ ପଢୁଛୁ ନା କ'ଣ କରୁଛୁ? ପାଠ ପଢୁଛୁ। ଓ ଘାଣ୍ଟ ବାଡ଼ିଦେନେ କ'ଣ?
ଆଣ୍ଡ।
ଆଁ?
ଆଣ୍ଡ।
ଆଣ୍ଡ। ତମ ଏଇ ଭିଡ଼ିଓଟା ତମ ଟ୍ୟୁସନ୍ ସାର୍, ସ୍କୁଲ ସାର୍ ଯାଉଛି, ଯିବ ଯେ?
ମୁଁ ଆଉ ଗୋଟେ ଟ୍ୟୁସନରେ ପଢୁଛି।
କୋଉ କିଏ ସେ ମାଷ୍ଟର?
ନା, ହେଲା।
ହୁଁ?
ଜଲସି ପାଖରେ ପଢୁଛି।
କୋଉଠି?
ଜଲସି ପାଖରେ।
ଜଲସି କିଏ?
ଜଲସି ଯୋଉଟା ତିତି ସାଙ୍ଗରେ ପଢୁଛି ସେଇଟା।
ଜଲସି ତାଙ୍କର କୋଉଠି?
ହଁ, ଗାଁ ଭିତରେ।
ହଁ, ସିଏ ବି ସୁଦ୍ଧା ଦେଖିବନି ଏଇ ଭିଡ଼ିଓ। ମାନସ କୁଆଡ଼େ ଗଲା ଦେଖିବା। କିଏ ଭାଇ ବଟଲ? ଏଇ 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 ଏଇ, ଆସ ଆସ, ଏଇ ବଟଲ।
ନୂଆ ନୂଆ ନଟିଆ କମେଇ, ନୂଆ ନୂଆ ନଟିଆ କମେଇ।
ବିଲ୍ ବାଲା ଏମିତି ତ ପଇସା ତ ମାକୁ ଦେଇଛି 5 ଟଙ୍କା।
200 ଟଙ୍କା ହେଲା।
ତା ପାଖରେ ଯିବୁ ନା? ଏଁ?
କଣ ଆଣିଲୁ?
ମାଉଁସ କେତେ ଆଣିଲା?
ଆଣିବନି?
ଆମର ସାଙ୍ଗ କମେଇ। ମୁଁ ଯିମି।
ମୁଁ ତ ଖାଉଛି।
ଏଁ?
ମୁଁ ଯିମି।
କୋଉଠି?
ଛକ।
ଛକକୁ ଯିବୁ? ସେ ନଙ୍ଗଳା ହେଇଛି। କୁଆଡ଼େ ଯିବୁ? ଯିବୁ ତ ହେଉଛି ଯୋଉ
ପଡ଼ିବ ଆମ ଆସେ।
ମାନସ, କଣ ଗୀତ ଗାଉଛୁ? ଏଁ, ଗୀତ ଗାଉଛୁ ନା? ଦେ, ଗାଇଲୁ ଗୋଟେ ଗୀତ, ଗାଇଦେ ଗାଇଦେ।
ଗାଇଦେ, ଗାଇଦେ ଗୀତ।
ଗଲା ଗଲା ଭାଇ, ଏଇ ତା ଗଲା। ସୁଧା ବାବା ବୋଲି ଡକା ରଖୁନି।
ଏ ଦେଖନି କେତେ ଗାଡ଼ି। ଏ ତ ଗାଡ଼ିଟା କିଏ ଖେଳିବ ଦେଖିନି। ଗାଡ଼ିଟା ଦେଖିନି, କିଏ ଖେଳିବ ଗାଡ଼ିଟା? ହୁଁ, ଗାଡ଼ି ଖେଳ। ଗାଡ଼ିଟା ବସିବୁ ନା? ଆଁ, ବସିବୁ ନା ଭାଇ?
ବର୍ଷା ଟିକେ ବୁଲେଇ ଦଉନୁ।
କ'ଣ ଆଣିଛି? ଏ ବିଲାତି ବିକିଲା ତ ବାପା, 150 ଟଙ୍କା ଲେଖା ବିଲାତି ବିକିଲା। ଛେନାରୁ ତ ନାଇଁ କିଛି ଆଣିନି। ଆଉ ତ ବାପା ଦାଦା କ'ଣ ଖାଇକି ଆସିଛି ଆଜି? ଛେନାପୋଡ଼, ଆଉ କ'ଣ? ଛେନାପୋଡ଼, ରସଗୋଲା, ବରା, ପିଆଜି ଡଲି ପାଇଁ ଆଣିଛି। ତୋ ପାଇଁ ତତେ ଡଲି ଲୁଚେଇକି ଆଣି ଦେଇଦେଲା ଡଲି, ବୁଝିଲ ନା? ଆଉ କ'ଣ ମିଛୁଟା କ'ଣ ଜାଣି ଦେଖିବୁ। ଡଲି ପାଇଁ ଆଣିଲା, ଡଲିକି ମିଛେଇକି ଆଣିକି ଦେଇଦେଲା। ହେଉଛି ଦେଇଦେଇଛି, ଲୁଚେଇକି ଆଣି ଦେଇଦେଲା। କହିଲା ମନୀଷା ନାହିଁ ନା, ତୁ ଖାଇଦେ ଶୀଘ୍ର। ଡଲି ଏଇନା ଖାଉଥିଲା ମୋତେ ଏଇନା ମୁଁ ତା ଭିଡ଼ିଓ କରି ଆଣି ଦେଖେଇଛି।
କେନ୍ ଦେଖି?
କାଲି ପକେଇ ଦେଇଥିଲି, ୟୁଟ୍ୟୁବରେ ଅଛି, ଦେଖିବୁ।
ଦେଖ।
କାଲି ପକେଇଥିଲି ବା।
ଦେଖ।
କାଲି ଆଣିଥିଲା, ଆଜି ଆଣିନି, କାଲି ଆଣିଥିଲା।
ଦେଖୁନି।
ଏଇନା କୁଆଡ଼େ ଦେଖିବି? ତ ତମ ମୋବାଇଲରେ ଦେଖିବୁ, ବୁଝିଲ ନା? ମାନସ କ'ଣ ଟାଣୁଛି ଦେଖ। କା କା। ଦ ଫ୍ରେଣ୍ଡସ୍, ଆଜି କ'ଣ ଆଇଟମ୍ ହେଇଛି ଚାଲ ଦେଖିବା। ଆଜି ରୋଷେଇ ରୁମ୍ରେ ଚିକେନ୍ ଭେଣ୍ଡି ଭଜା ଯିବ, ଭେଣ୍ଡି ଭଜା ହେବ। ଏ ତ ଚିକେନ୍ ଆଇଟମ୍ ହେଇଛି। ଚିକେନ୍ ଆଜି ହେଇଛି ଆଇଟମ୍। ଚିକେନ୍ ହେଇଛି, କଷା ଚିକେନ୍।
ଦେଖେନା ଏମିତି ମୋବାଇଲ।
କୁଆଡ଼େ ଯାଇଥିଲି? ତରକାରୀ ହେଇଗଲାଣି ତ? ହେଁ, ଖାଇତେ ଦବ ତ ନାହିଁ?
ହଁ।
ହଉ ଦିଅ। କ'ଣ?
ଏମିତି ଗୋଟେ ଫୋନେ ମୁଁ ଦେଖିଥିଲି ମୋବାଇଲରେ
ହୁଁ ହୁଁ
ନା, ତାକୁ ନେଲେ ତାକୁ ଗୋଟେ କାକୁଡ଼ି ବନିଆ ଏମିତି ଏମିତି ଥିବ, ଏମିତି ଏମିତି ଥିବ। ଯେତେବେଳେ ରୋଷେଇ କରିଥିବ, ଯେତେବେଳେ ଛୁଇଁବ କାନ୍ଦିବ। ତାକୁ ନିଏ ନା, ସେଇଟାରେ ଗୋଟେ ଆଣିବ, ଏମିତି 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 ଗୋଟେ ଖଟରେ ଛୁଆଇଦେବ, ଏମିତି ଏମିତି ସେ ଗୋଟେ ହାତରେ କରୁଥିବ ଏମିତି।
ହୁଁ
ଏମିତି ଗୋଟେ ହାତରେ ତା ପେଟକୁ ଏମିତି ଏମିତି କରୁଥିବ।
କିଏ ଆଣିଥିଲା?
ମୋବାଇଲ ଦେଖିଥିଲି।
ହୁଁ।
ମୋବାଇଲରେ ଦେଖିଥିଲି।
ମୋବାଇଲ ଦେଖିଥିଲୁ?
ହୁଁ, ଦେଖୁନୁ ମୋବାଇଲରେ।
ତୋ ବାପୁ କହିଲେ ଆଣିଥାନ୍ତା ଗୋଟେ। ହେଁ ହେଁ, ଆଉ ବାପା କହିଥାନ୍ତା, ଆଣିଥାନ୍ତା ଗୋଟେ।
ଆଉ କହୁନୁ।
ମୁଁ କହିମି କି ଡଲି କହିମି, ତୋ ବାପା ତ ଯାଇ କହିବ। ହୁଁ, କ'ଣ କହୁଛୁ? ଆଁ, ଆଣିବ ନା?
ଆଣିବୁ, ତୁ ଆଣିବୁ ତ।
ମୁଁ ଆଣିବି, ମୋ ପୁଅ ବଡ଼ ହେଇଯାଉ, ଆଣିବା ଆଉ।
ନା, ଛୋଟ ଥିବ ଆଣିବେ।
ଛୋଟ ଥିବ ଆଣିବି।
ହୁଁ, ଏମିତି ଛୋଟ ଛୋଟ ଥିବ ଆଣିବେ।
ହଉ ହଉ।
ହାତରେ ଏମିତି ଏମିତି କରିଦେଲୁ, କରିଦେଇକି ଏମିତି ସିଏ କରିଥିବ, ଏମିତି ଏମିତି ଗୋଟେ ହାତରେ କରିଥିବ, ଏମିତି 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 ସବୁ ହାତରେ ଡଲେଇ ଦେବ, ଏମିତି କରିଦେବ, ସେମିତି ଗୋଟେ ଆଣେ।
ହୁଁ ହୁଁ ହୁଁ। ଆନେ ହଉ, ଚାଲ ଫ୍ରେଣ୍ଡସ୍, ଚିକେନ ତରକାରୀ ହେଇଗଲାଣି, ବର୍ତ୍ତମାନ ଖାଇଦବା। ଚିକେନ ହେଇଗଲାଣି, ବର୍ତ୍ତମାନ ଖାଇଦବା। ହେଇଗଲାଣି ତ? ରେଡ଼ି ତ? ପୁଡ଼ି ଫୁଡ଼ି ଦେଲେଣି କ'ଣ? ହଁ, ରେଡ଼ି, ଓକେ, ଦିଅ ଆଣ ବାଡ଼। ତ ଫ୍ରେଣ୍ଡସ୍, ଚିକେନ କଷା, ପଖାଳ ଭାତ, ଖାଇବାଟା ଆଜି ପୁରା ଜମିବ ଆଉ।
ଅଲା ଆଇଲା।
ହୁଁ, ଚାଲ ଖାଇକି ଦେଖିବା କି ଟେଷ୍ଟ ଲାଗୁଛି।
ଏଇଟା ପିନ୍ଧା ତୋ ଦଉଛି ରହିଥା ଭଲ।
ହୁଁ, ବଢ଼ିଆ ଲାଗୁଛି ଟେଷ୍ଟ। କେମିତି ଲାଗୁଛି? ହେଁ, କେମିତି ଲାଗୁଛି? ଭଲ ଲାଗୁଛି ନା କ'ଣ ଲାଗୁଛି କହ? ରୋଷେଇଆକୁ ଗିଫ୍ଟ ଦିଆଯିବ, କହୁନୁ। ଭଲ ଲାଗୁଛି? ଥାଳିଏ ଚିକେନ ଖାଇସାରିଲୁଣୁ? କେତେ କ'ଣ ଖାଇଲୁ ଚିକେନ? ହେଁ,
ଗୋଟେ।
ଗୋଟେ ଖାଇଲୁ ଜମା ଗୋଟେ ନା? ଥାଳି ଶୁଖିଗଲାଣି। ହେଁ, ପାଟି ପଡୁଛି କି? ପାଟି ପଡୁଛି, ପାଣି ପିଇ। କୁଆ ଆବେ। ସାର୍, ଆପଣ ବିଲାତି କେତେ ଟ୍ରେ ଆଣିଥିଲେ?
5 ଟ୍ରେ ସାର୍ ଆଣିଥିଲି।
5ଟା ଆଣିଥିଲ, ବର୍ତ୍ତମାନ ବିକିଛନ୍ତି କେତେଟା?
ତିନି ବିକ୍ରିଛି, ଦୁଇ ରହିଛି।
ତିନି ବିକି ହେଇଛି। ଦେଖ ଦେଖ, କ୍ୟାମେରାମ୍ୟାନ୍ ଦେଖ, ବିଲାତି ତିନିଟା ଆଣିଥିଲେ, ଜମାରୁ ବିକ୍ରି ହେଇଛି ତିନିଟା, ବିକ୍ରି ହେଇଛି ଦୁଇଟା ରହିଛି।
5 ଆଣିଥିଲି, ବିକ୍ରି ହେଇଛି 2।
ବିଲାତି କେତେ ଟଙ୍କା ବିକିଛନ୍ତି ଆପଣ?
ବିଲାତି 180, 120।
ହାଇ ରେଟ୍ ପୁରା ଅଛି। ଏତେ ରେଟ୍ ଅଛି, କାହିଁ ବିକ୍ରି ହଉନି? 100 ଟଙ୍କା, 180 ଟଙ୍କା ଅଛି, 180 ଟଙ୍କା ଅଛି, ବିକ୍ରି ହଉନି କାହିଁ?
ବେପାରୀ ନେଉନାହାନ୍ତି ଆଉ।
ବେପାରୀ ନେଉନାହାନ୍ତି। ତାହେଲେ ତମେ ଷ୍ଟ୍ରାଇକ୍ କର, ବେପାରୀ ମାନଙ୍କୁ ପରିବା ସବୁ ଷ୍ଟ୍ରାଇକ୍ କର।
ଯାଇ ପଚାର ଯାଇ ନବ ନାହିଁ।
ତ ଫ୍ରେଣ୍ଡ, ବିଲାତି ଏତେ ଶସ୍ତା, ଟୋଟାଲ ମାର୍କେଟରେ ବିକ୍ରି ହଉନି। ଚାଷୀମାନେ ବହୁତ ହତାଶ ହେଇଗଲେଣି। ବର୍ତ୍ତମାନ ପ୍ରଶାସନକୁ ଆମେ ଚାହୁଁଛୁ ଚାଷୀମାନଙ୍କ ଦୁଃଖ ଟିକେ ବୁଝନ୍ତୁ। ଆଉ ଆମେ ଚେଷ୍ଟା କରୁଛୁ, ବହୁତ ଶସ୍ତା ହେଉଛି, ଚାଷୀମାନେ ବହୁତ ହଇରାଣ କରୁଛନ୍ତି। ଚାଷ ପୁରା ଏକର ଏକର ଜମି ଚାଷ କରୁଛନ୍ତି, ବିଲାତି, ବାଇଗଣ, ଭେଣ୍ଡି, କଲରା।
ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି।
ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ଆଉ ଇଏ ଆମର ଗୋଟେ ଭଲ ରକମର ଚାଷୀ। ଏକ ଘର, ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଅକରୁଆ।
ଆଜ୍ଞା, ଅକରୁଆ। ଆପଣଙ୍କ ଘର ଅକରୁଆ। ଇଏ କିନ୍ତୁ ବହୁତ ଚାଷ କରିଛନ୍ତି, ମାଣ ମାଣ ଜମି ଚାଷ, ଏକର ଏକର ଜମି ଚାଷ କରିଛନ୍ତି। ବିଲାତି ଚାଷ ଦେଖିଲା ବେଳକୁ ବିକ୍ରି ହଉନି। ସେଠି କ'ଣ କରିବେ ସବୁ? ଗୋଦାମକୁ ଯାଉନି ବିଲାତି, ଗାଡ଼ି ଆସି ଲାଗୁନି, ବେପାରୀମାନେ ଧରୁନାହାନ୍ତି।
ଲୋନ କରିଛନ୍ତି, ମୁଣ୍ଡରେ ହାତ ଦେଇ ବସିଲେଣି ଚାଷୀ।
ଲୋନ୍ ଲୋନ୍ ବାଲା ଆସିକି ଘରେ ଆସିକି ଠିଆ ହଉଛନ୍ତି, କ'ଣ କରିବେ? ମୁଣ୍ଡରେ ହାତ ଦେଇକି ବସୁଛନ୍ତି।
ଏ ସରକାର ୟାର କିଛି ବିହିତ ପଦକ୍ଷେପ ନେବେ, ତାହେଲେ ଚାଷୀ ଆଶ୍ୱସ୍ତ ହେବେ।
ସରକାର ୟାର କିଛି ପଦକ୍ଷେପ ନେବେ, କାହିଁକିନା ଚାଷୀମାନେ ଟିକେ ଖୁସି ହାସ ହେବେ। ହଉ, କ'ଣ ବାଇଗଣ?
ଏତି।
ବାଇଗଣ କ'ଣ ବିକ୍ରି ହଉନି ନା କ'ଣ?
କାହିଁ କିଏ ନେଉଛି?
କିଏ ନେଉନାହାନ୍ତି? ଆଲୋକ ବାବୁଙ୍କର ବାଇଗଣ ବିକ୍ରି ହଉନି। ଆଜି କ'ଣ ପଖାଳ ଭାତ ମଗେଇବି ନା ଘରୁ?
ହଁ, ନେଇଆ।
କେତେ ଶୁଖୁଆ ପୋଡ଼ା ନା ହେଉଛି ବିଲାତି ପୋଡ଼ା?
ଏ ଯାହା ଆଣି ଖାଇଦେଇ ରହିବା ଆଜି।
ଏଁ,
ଯାହା ଆଣି ଖାଇଦେଇ ରହିବା।
ଯାହା ଆଣି ଖାଇକି ରହିବା। ହଉ, ଏଇ ପୋକରା ବାଇଗଣ କାହାର?
ନା, ମହି ଦାଦା।
ମଇ ଦାଦାର।
ଗଲା କୁଆଡ଼େ ବଟିକା ଖାଇତେ ଯାଇଛି।
ହଁ।
ସିଏ କ'ଣ ପଳେଇଲାନି, କୁଆଡ଼େ ଯାଇଛି?
ବଟିକା ଖାଇତେ।
ସକାଳୁ ସକାଳୁ ମୁହଁ ଧୋଇ ଯାଇଛି।
ଓହୋ, ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ଭଳିଆ ଜିନିଷ ଯାଉନାହିଁ, ବିକିରି ହଉନି। କ'ଣ କରିବୁ ଆଉ? କ'ଣ ମାର୍କେଟରେ ଚାଲିବ? କି ପରିବା ବିକ୍ରି ବେପାର ହବ? ଏସବୁ ଜିନିଷ ସବୁ ରହିଛି। ଏ ଭେଣ୍ଡି ବି ବିକ୍ରି ହେଇନି।
ବାଇଗଣ।
ଆରେ ଏଇ ଟାଇମରେ ବେପାର ନୁହେଁ, ଯୋଉ ଟାଇମରେ ବେପାର କରନି।
କଣ ଭଲ ହେଲା ତ ସମସ୍ତେ ବେପାରୀ, ସମସ୍ତେ ଚାଷୀ।
ଦ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆମେ ଏଇଠୁ ରଖୁଛୁ। ଫେଣ ଦେଖାହେବ ନୂଆ ଏକ ଭିଡ଼ିଓ, ଦମଦାର ଭିଡ଼ିଓରେ ରହୁଛୁ। Bye bye. Like, subscribe, share, comment କରିକି ଆମକୁ ଭିଡ଼ିଓ ଭଲ ଲାଗିଲା ନାହିଁ କମେଣ୍ଟ କରିକି ଜଣାଇବେ ନିଶ୍ଚୟ।